Good morning children. ଆଜି ଆମେ ଚତୁର୍ଥ ଶ୍ରେଣୀର ଆମେ ଓ ଆମ ପରିବେଶ ବହିର ନବମ ଅଧ୍ୟାୟ ଉଦ୍ଭିଦର ବିଭିନ୍ନ ଅଂଶର କାର୍ଯ୍ୟ ବିଷୟରେ ପଢ଼ିବା। ଆମେ ଆମ ଚତୁଃପାର୍ଶ୍ୱରେ ବିଭିନ୍ନ ପ୍ରକାରର ଗଛ ଦେଖିଥାଉ। ଗଛର ବିଭିନ୍ନ ଅଂଶକୁ ତୁମେ ଚିହ୍ନି ସାରିଛ। ସେଗୁଡ଼ିକ ହେଲା ମୂଳ, କାଣ୍ଡ, ପତ୍ର, ଫୁଲ ଓ ଫଳ। ବର୍ତ୍ତମାନ ଆମ ବହିର ଏହି ଅଂଶରେ ଗୋଟିଏ ବାକ୍ସ ଦେଇଛି। ଏହି ବାକ୍ସରେ ଗୋଟିଏ ସମ୍ପୂର୍ଣ୍ଣ ଗଛର ଚିତ୍ର ଆଙ୍କି ଏହାର ବିଭିନ୍ନ ଅଂଶର ନାମ ଲେଖ। କିଛି ସମୟ ପାଇଁ ତୁମେ ଏହି କାର୍ଯ୍ୟଟି କର। ପିଲାମାନେ, ଚିତ୍ର ଅଙ୍କନ କରି ସାରିଥିବ ବୋଧେ। ବର୍ତ୍ତମାନ ଆମେ ଆମ ଉଦ୍ଭିଦର ଏହି ଅଂଶଗୁଡ଼ିକର କାର୍ଯ୍ୟ କ'ଣ ଜାଣିବା। ସାଧାରଣତଃ ବିଜ୍ଞାନରେ ଗଛକୁ ଆମେ ଉଦ୍ଭିଦ ବୋଲି କହିଥାଉ। ବର୍ତ୍ତମାନ ଆମେ ମୂଳର କାର୍ଯ୍ୟ କ'ଣ ସେ ବିଷୟରେ ଜାଣିବା। ଚିତ୍ର 1ଟିକୁ ଭଲ ଭାବରେ ଲକ୍ଷ୍ୟ କର। ଏହି ଚିତ୍ରରେ ତୁମେ କ'ଣ ଦେଖୁଛ? ଚିତ୍ର 1ରେ ପିଲାଟି ଗଛଟିକୁ ଉପାଡ଼ି ଦେବାକୁ ଚେଷ୍ଟା କରୁଛି, କିନ୍ତୁ ଗଛ ଉପୁଡ଼ି ଯାଉନାହିଁ କାହିଁକି? ଭାବିଲ ଦେଖି, ତୁମେ କେବେ ହେଲେ ଗଛଟିଏ ଉପାଡ଼ିବାକୁ ଚେଷ୍ଟା କରିଥିବ, କିନ୍ତୁ ସମୟ ସମୟ ଗଛ ସହଜରେ ପଳେଇଆସେ, ନହେଲେ କେବେ କେବେ ବହୁତ କଷ୍ଟକର ଲାଗେ। ତ ତାହେଲେ କୁହ, ଗଛକୁ ଉପାଡ଼ି ଦେବାକୁ ଚେଷ୍ଟା କଲେ କାହିଁକି ଗଛଟିଏ ଉପୁଡ଼ି ଯାଏ ନାହିଁ? କାରଣ ଗଛର ମୂଳ ମାଟିକୁ ଦୃଢ଼ ଭାବରେ ଧରି ରଖିଥାଏ। ବର୍ତ୍ତମାନ ଚିତ୍ର 2ଟିକୁ ଭଲ ଭାବରେ ଲକ୍ଷ୍ୟ କର। ଚିତ୍ର 2ରେ ତୁମେ କ'ଣ ଦେଖୁଛ? ଚିତ୍ର 2ରେ ଜୋରରେ ପବନ ହେଲେ ମଧ୍ୟ ଗଛଟିକୁ ଉପାଡ଼ୁନାହିଁ କାହିଁକି? କାରଣ ଗଛର ମୂଳରେ ଥିବା ଶାଖା ପ୍ରଶାଖା ମାଟିକୁ ଦୃଢ଼ ଭାବରେ ଧରି ରଖିଥାଏ। ବର୍ତ୍ତମାନ ତୁମେ ଚିତ୍ର 1 ଓ ଚିତ୍ର 2ଟିକୁ ଭଲ ଭାବରେ ବୁଝିପାରିଲ। ତାହେଲେ ବର୍ତ୍ତମାନ ବହିରେ ତୁମେ ଚିତ୍ର 1 ପାଇଁ ଏହି ସ୍ଥାନରେ ଓ ଚିତ୍ର 2 ପାଇଁ ଏହି ସ୍ଥାନରେ ତାର ଉତ୍ତରଟି ଭଲ ଭାବରେ ଲେଖିଦିଅ।